ଭୋଗ ସରିଲା, ଆଳତୀ ହେବ ବର୍ତ୍ତମାନ ହନୁମାନଜୀଙ୍କର। ଧୂପ ସୁଗନ୍ଧରେ ସୂକ୍ଷ୍ମ ଆଉ ଅଦୃଶ୍ୟ ଧୂପ ଦ୍ୱାରା ହିଁ ଆମର ଯେଉଁ ପ୍ରାର୍ଥନା, ଆମର ଯେଉଁ ସ୍ତୁତି, ଆମ ମନର ଭାବନା ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଧୂପ ଲଗେଇବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ, ପବିତ୍ରତା ଆସିଯାଏ। ସେ ଜାଗାରେ ଯେଉଁ ଖରାପ ଶକ୍ତି ଗୁଡ଼ିକ ଥିବେ, ସେଗୁଡ଼ିକ ସବୁ ନଷ୍ଟ ହୋଇଯାଇଥାନ୍ତି ଧୂପ ଅର୍ପଣ କରିବା ଦ୍ୱାରା। ତେଣୁ ଗୋଟେ ଦୈବୀୟ ଉପସ୍ଥିତି ସେ ଜାଗାରେ ରହେ। ଧୂପ ଅର୍ପଣ କଲେ ମାନସିକ ଶାନ୍ତି ମିଳେ, ଚିନ୍ତା ଟିକେ କମି ଯାଇଥାଏ। ହରି ହରି ବୋଲ। କର୍ପୂର ଆଳତୀ ଆରମ୍ଭ ହେଲା। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ ଲଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାପେ, ଅଞ୍ଜନୀ ପୁତ୍ର ମହାବଲଦାଇ, ସନ୍ତନ କେ ପ୍ରଭୁ ସଦା ସହାଇ। ଯେ ରାମ ନାମ ପ୍ରିୟ, ରାମ ରାମ ଜପ କରିଦେଲେ, ରାମ ନାମ ମଣି ଦୀପ ଧରି ମୁଖେ, ଜିହ୍ୱା ଦୁଆର ବନ୍ଧ, ବାହାର ଭିତର ଉଜୁଳି ଉଠିବ, ନୋହିଲେ ହୋଇବୁ ଅନ୍ଧ। ରାମ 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 ସୀତାରାମ ସୀତାରାମ ଜପ କଲେ ମହାବୀର ପ୍ରସନ୍ନ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ଆଉ ପ୍ରଭୁ ଦେଖନ୍ତୁ, ରଘୁନାଥ ସରକାର ରାମାବତାରରେ ନିଜ ସେବକକୁ ପ୍ରଭୁ କୋଉଠି ରଖନ୍ତି, ଆପଣମାନେ ଦେଖନ୍ତୁ। ନିଜ ସେବକକୁ ପ୍ରଭୁ କୋଉଠି ରଖନ୍ତି? ତରୁ ତଳେ ପ୍ରଭୁ ବସନ୍ତି ଯେ କପି, ଡାଳେ ଡାଳେ ବୁଲୁଥାନ୍ତି। ତରୁ ତଳରେ, ଗଛ ତଳେ ପ୍ରଭୁ ବସିଛନ୍ତି, କିନ୍ତୁ କପି ମାଙ୍କଡ଼ମାନେ ଯାଇକି ଡାଳ ଉପରେ ବସିଛନ୍ତି କି କୋଉ ଗଛ ଉପରେ ବସିଛନ୍ତି। ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ, ତାଙ୍କ କୃପା ଅପସରନ୍ତି, ତାଙ୍କ କୃପା ଅସରନ୍ତି। ମହାପ୍ରଭୁଙ୍କର ମହିମା, ପ୍ରଭୁ ସବୁବେଳେ ନିଜ ଦାସକୁ ସେବକକୁ ଉପରେ ରଖିଛନ୍ତି। କର୍ପୂର ଆଳତୀ ସମ୍ପନ୍ନ ହେଇଛନ୍ତି। ହନୁମାନଜୀ ମହାରାଜଜୀ, ହନୁମାନଜୀ ମହାରାଜଜୀଙ୍କର ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ। ମନ ଭିତରେ ରାମ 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 ଜପ କରନ୍ତୁ। ହନୁମାନଜୀ ମହାରାଜଜୀଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ, ଯାହାଙ୍କର ଦର୍ଶନ ହେଇଗଲେ, ଯାହାଙ୍କର ନାମ ସ୍ମରଣ କରିଦେଲେ ସମସ୍ତ ଅମଙ୍ଗଳ ନାଶ ଯାଇଥାଏ। ଇଏ ହେଉଛନ୍ତି ମଙ୍ଗଳମୟ, ଇଏ ହେଉଛନ୍ତି କୃପାମୟ ହନୁମାନ, ହନୁମାନଜୀ ମହାରାଜ। ପରମ ହନୁମାନଜୀ ଯୁଆଡ଼େ ଚିନ୍ତନ କରି, ହନୁମାନଙ୍କୁ ଯୁଆଡ଼େ ସ୍ମରଣ କରିକି ଯିବେ, ସକଳ କାର୍ଯ୍ୟ ସିଦ୍ଧି ହୋଇଥାଏ, ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯାଏ। ହନୁମାନଙ୍କର ସ୍ମରଣ କରିଦେଲେ। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ, ସମସ୍ତ କାର୍ଯ୍ୟ ସିଦ୍ଧି ଆଉ ସବୁ ଅମଙ୍ଗଳର ମୂଳକୁ ନାଶ କରିଦିଅନ୍ତି ହନୁମାନ। ସମସ୍ତ ଅମଙ୍ଗଳର ବୃକ୍ଷକୁ ମୂଳରୁ ଉପାଡ଼ି ଦିଅନ୍ତି ହନୁମାନଜୀ ମହାରାଜ। ହନୁମାନଙ୍କ ପରି କିଏ ହବ? ଆଉ ହନୁମାନଙ୍କର ଉପାସନା ଆରାଧନାରେ ସକଳ କାର୍ଯ୍ୟ ସିଦ୍ଧି ହେଇଥାଏ ଆଉ ସବୁ ସିଦ୍ଧି ମାନେ ସକଳ ସିଦ୍ଧି ହସ୍ତଗତ ହେଇଯାଇଥାଏ। ହନୁମାନଙ୍କର ଏଇ ମହିମା, ହନୁମାନଜୀ ମହାରାଜଜୀଙ୍କର ଏତେ ମହିମା, ହନୁମାନଙ୍କର ସ୍ମରଣରେ, ହନୁମାନଜୀଙ୍କର ଚିନ୍ତନରେ, ଦର୍ଶନରେ, ଆଳତୀ ଦର୍ଶନରେ ସଙ୍କଟ ଦୂର ହେଇଯାଇଥାଏ। ମଞ୍ଜୁଳ ମଙ୍ଗଳ ମୋଦମୟ ମୂରତି ମାରୁତ ପୂତ, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ। ଆଳତୀ, ବର୍ତ୍ତିକା ଆଳତୀ, କର୍ପୂର ଆଳତୀ, ବତୀ ଆଳତୀ ଦେଖନ୍ତୁ। ହୃଦୟରେ ମହାବୀରଙ୍କର ହୃଦୟରେ, ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ହୃଦୟରେ ନେଇକି ମହାରାଜଜୀ ସେ ଆଳତୀକୁ ରଖୁଛନ୍ତି। ଗୋଟେ ସୁନ୍ଦର ଭାବରେ ହନୁମାନଜୀ ମହାରାଜଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ଭର୍ଜନମ ଭବବୀଜାନାମର୍ଜନମ ସୁଖ ସମ୍ପଦାମ ତର୍ଜନମ ଯମଦୂତାନଂ ରାମ ରାମେତି ଗର୍ଜନମ ଜୟ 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 ସୀତାରାମ। ହନୁମାନଜୀଙ୍କର ଦକ୍ଷିଣଦ୍ୱାର ମହାବୀରଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। କେତେ ମାହାର୍ଦ୍ଦ ମାଳ ବେକରେ ପଡ଼ିଛି ମହାବୀରଙ୍କର। ଏସବୁ ମାହାର୍ଦ୍ଦ ମାଳ, ମହାପ୍ରଭୁଙ୍କୁ ଲାଗି ହେଇଥିବା ମାଳ। ଆଉ ଦୁଆରେ ଜଗିଛନ୍ତି, ଚାରି ଦୁଆରେ ଜଗିଛନ୍ତି କି ଅନେକ ରୂପରେ ମହାପ୍ରଭୁ ସଦାସର୍ବଦା ସେବକ ବତ୍ସଳ। ପ୍ରଭୁ ସବୁବେଳେ ଭକ୍ତବତ୍ସଳ, ସବୁବେଳେ ପ୍ରଭୁ ହେଉଛନ୍ତି ଶରଣାଗତ ବତ୍ସଳ। କାହା ବିଭୀଷଣ ନେଇ ମିଲ୍ୟୋ କାହା ଦିଓ ରଘୁନାଥ, ତୁଳସୀ यह जाने ବିନା ମୂଢ଼ ମିଜି ହାତ। ପ୍ରଭୁ ଏମିତି ଶରଣାଗତ ବତ୍ସଳ। ଦେଖନ୍ତୁ, ବିଭୀଷଣ ଯେତେବେଳେ ଲଙ୍କାରୁ ଆସିଥିଲେ, କ'ଣ ଲାଞ୍ଚ ନେଇକରି ଆସିଥିଲେ? ଲଙ୍କାରୁ ଧନ ସମ୍ପତ୍ତି ତାଙ୍କର ଭାଗ ନେଇକରି ଆସିଥିଲେ, ପ୍ରଭୁଙ୍କୁ ଦେଇଥିଲେ ନା? କାହା ବିଭୀଷଣ ଲେ ମିଲିଓ କାହା ଦିଓ ରଘୁନାଥ। ବିଭୀଷଣ କ'ଣ ନେଇକରି ଆସିଥିଲେ? ଭଗବାନଙ୍କୁ କ'ଣ ଦେଇଥିଲେ? ନାଇଁ, କ'ଣ ନେଇକରି ଆସିଥିଲେ? କ'ଣ ବିଭୀଷଣ ଧନ ସମ୍ପତ୍ତି ନା? ଭଗବାନ କ'ଣ ଦେଇଦେଲେ? ଭଗବାନ ତାଙ୍କୁ ଦେଇଦେଲେ କ'ଣ? ଲଙ୍କାର ରାଜା କରିଦେଲେ। ସଙ୍ଗେ ସଙ୍ଗେ ଲଙ୍କାର ରାଜା କରିଦେଇଛନ୍ତି। ଭଗବାନ ଏତେ ଦୟାଳୁ। ତୁଳସୀ यह जाने ବିନା ମୂଢ଼ ମିଜିହେ ହାତ। ଅର୍ଥାତ୍ ମାନେ ବିଭୀଷଣକୁ ଲଙ୍କାର ରାଜା କରିଦେଲେ ପ୍ରଭୁ। ସତରେ ପ୍ରଭୁଙ୍କର ଦୟା ଆଉ ପ୍ରୀତିର ସେ ଯେଉଁ ରୀତି, ତାକୁ କିଏ ତୁଳନା କରିବ? ପ୍ରଭୁ ଏଡ଼େ ଦୟାଳୁ, ମାନେ ମହାପ୍ରଭୁଙ୍କ ଏତେ ଦୟାଳୁ ସ୍ୱଭାବ କିଏ ବୁଝିବ? ଭାରି ଦୟାଳୁ ମହାପ୍ରଭୁ। ଆଳତୀ ବର୍ତ୍ତିକା ଆଳତୀ ସମ୍ପନ୍ନ ହୋଇଛନ୍ତି ହନୁମାନଜୀଙ୍କର। ସତ୍ୟ ସତ୍ୟ ତୁମ ସତ୍ୟ ସନାତନ ତୁମ ହିଁ ହୋ ହମରେ ତନ ମନ ଧନ। ମହାପ୍ରଭୁଙ୍କର ହନୁମାନଜୀ ମହାରାଜଜୀଙ୍କର ମଙ୍ଗଳମୟ ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ଯାହା ସମ୍ପନ୍ନ ହୋଇଛନ୍ତି। ଆଳତୀ ପରେ ପରେ ଦେଖନ୍ତୁ, ଶଙ୍ଖରେ ଆଚମନ କରି ମୁହଁ ପୋଛି ଦେଉଛନ୍ତି ଗୋଟିଏ ଲାଲ ରଙ୍ଗର ବସ୍ତ୍ରଟିଏ। ଦେଖନ୍ତୁ, ସେ ଶଙ୍ଖ ଜଳକୁ ପରିଶେଷରେ ସବୁ ଭକ୍ତମାନଙ୍କ ଉପରେ ପକେଇବେ। ହନୁମାନଙ୍କର ପାଦ ପଦ୍ମକୁ ଲକ୍ଷ୍ୟ କରୁନାହାନ୍ତି। ହନୁମାନଜୀଙ୍କର ପାଦରେ କେତେ ନଡ଼ିଆ ନାରିକେଳ ରଖାହେଇଛି। ଏସବୁ ମାନସିକ ନଡ଼ିଆ। ବିଭିନ୍ନ ଦେବଦେବୀଙ୍କ ପାଖରେ ଆମେ ଆମର ମାନସିକ ପୂର୍ତ୍ତି ପାଇଁ, ପୂରଣ ପାଇଁ, ମନୋବାଞ୍ଛା ସିଦ୍ଧି ପାଇଁ ନଡ଼ିଆ, ଗୁଆ ନଡ଼ିଆ ବସେଇଥାଉ, ନାଇଁ କି? ସଂକଳ୍ପ ପୂର୍ବକ ଲାଲ କପଡ଼ାରେ ବାନ୍ଧି ଗୁଆ ନଡ଼ିଆ ଗୋଟିଏ ମୁଦ୍ରା ତା ଭିତରେ ଦେବଦେବୀଙ୍କ ପାଖରେ ବସେଇଥାଉ ଆମର ମନୋବାଞ୍ଛାଟିଏ ପୂର୍ଣ୍ଣ ହେବା ପାଇଁ। ସେ ସେଇ ନଡ଼ିଆ ବସିଛି, କେତେ କେତେ ନଡ଼ିଆ ଗଦା ହେଇଛି ନଡ଼ିଆ ପାଦ ତଳେ ମହାବୀରଙ୍କର। କେତେ ଭକ୍ତଙ୍କର ପୂର୍ଣ୍ଣ ହେଉଛି, କେତେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଏପଟେ ଦେଖନ୍ତୁ, ପତିତପାବନ ନାରାୟଣଙ୍କ ପାଖରେ ମଧ୍ୟ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଏପଟେ ହନୁମାନଜୀଙ୍କୁ ଅର୍ଚ୍ଚକ ମହାରାଜଜୀ ଦେଖନ୍ତୁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ସେବନ୍ତିକା ବକୁଳ ଚମ୍ପକ ପାଟ ଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀର ରସାଲ ପୁଷ୍ପୈଃ ବିଲ୍ୱ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ।